ରିଲିଜ ପୂର୍ବରୁ ବିବାଦ ଘେରରେ ଥିବା ଆଦିପୁରୁଷ ସିନେମାର ରିଲିଜ ହୋଇଛି ଟ୍ରେଲର।
ये कहानी है मेरे प्रभु श्री राम की।
ରାମାୟଣ କାହାଣୀ ଉପରେ ଆଧାରିତ ଏ ସିନେମାର ପ୍ଲଟ୍। ଯେଉଁ ଫିଲ୍ମକୁ ନେଇ ଦୀର୍ଘଦିନ ହେବ ଜୋରଦାର ଚର୍ଚ୍ଚା ହେଉଥିଲା, ତାର ଟ୍ରେଲର ଏବେ ସାମ୍ନାକୁ ଆସିଛି। ବାହୁବଳୀ ଷ୍ଟାର ପ୍ରଭାସଙ୍କ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅଭିନୟ ପ୍ରଶଂସକଙ୍କ ମନକୁ ଛୁଇଁଛି। ରାମାୟଣ ଉପରେ ଆଧାରିତ ଏ ବିଗ୍ ବଜେଟ୍ର ଫିଲ୍ମ ଆସନ୍ତା 16 ଜୁନରେ ରିଲିଜ୍ ହେବ। କୃତି ସେନନ ସୀତା ଭୂମିକାରେ ଅଭିନୟ କରିଛନ୍ତି। ସେଭଳି ସନି ସିଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ବେଳେ ସୈଫ ଅଲି ଖାନଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳିବ। ତେବେ ଟ୍ରେଲର ରିଲିଜ୍ ହେବାର ମାତ୍ର 8 ଘଣ୍ଟା ମଧ୍ୟରେ ଏ ଟ୍ରେଲରକୁ 1 କୋଟି 10 ଲକ୍ଷରୁ ବି ଅଧିକ ଲୋକ ଦେଖିସାରିଲେଣି। ଏପରିକି ଫିଲ୍ମର ଟ୍ରେଲରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ଏପରିକି ବକ୍ସ ଅଫିସରେ ଏହା ହାଇ ବଜେଟ୍ ଫିଲ୍ମ ରେକର୍ଡ କରିବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଆଦିପୁରୁଷ ଫିଲ୍ମ ପାନ୍ ଇଣ୍ଡିଆ ଫିଲ୍ମ ଭାବେ ରିଲିଜ୍ ହେବ, ଅର୍ଥାତ୍ ହିନ୍ଦୀ ସମେତ ଅନ୍ୟ କିଛି ଭାଷାରେ ମଧ୍ୟ ଏହି ଫିଲ୍ମ ରିଲିଜ୍ ହେବ। ପ୍ରଥମ ଥର ପାଇଁ ପ୍ରଭାସ ଓ କୀର୍ତ୍ତି ସେନନଙ୍କୁ ଏକାଠି ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଫିଲ୍ମର ଟିଜର ରିଲିଜ୍ ହେବା ପରେ ଏହାକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଥିବା ବେଳେ ଆଗକୁ ଏହାର ସଫଳତାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଫିଲ୍ମ ନିର୍ମାତା। Bureau report, Odisha Reporter.